ପକ୍ଷରୁ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମର ସଭାପତି, ମଞ୍ଚାସୀନ ଅତିଥିବୃନ୍ଦ, କାର୍ଯ୍ୟକର୍ତ୍ତା, ଗୁରୁଜନ ବୃନ୍ଦ ଏବଂ ଛୋଟ ଛୋଟ ଭାଇ ଭଉଣୀ ଛାତ୍ରଛାତ୍ରୀମାନେ, ମୁଁ ଏଇଠି ଛୋଟ ଛୋଟ ପିଲାଙ୍କୁ ଦେଖୁନାହିଁ, ମୁଁ ଦେଖୁଛି 12 ବର୍ଷର ବାଜିରାଉତକୁ। ମୁଁ ଏଇଠି ଏ ଭାଉଜମାନଙ୍କୁ ଦେଖୁନାହିଁ, ମୁଁ ଦେଖୁଛି ଶହୀଦ ଭଗତ ସିଂଙ୍କର ଦୁର୍ଗା ଭାବିକୁ। ମୁଁ ଏଠି ଦେଖୁଛି ଶହୀଦ ଭଗତ ସିଂଙ୍କୁ। ଆପଣମାନେ ବାଜିରାଉତ ନାଁ ଶୁଣିଛନ୍ତି ପିଲାମାନେ? ବାଜିରାଉତ କେତେ ବର୍ଷରେ ଜୀବନ ଦେଇଥିଲେ? କୋଉ ଜିଲ୍ଲାର? ଢେଙ୍କାନାଳ ଜିଲ୍ଲାର। 12 ବର୍ଷର ପିଲା ବାଜିରାଉତକୁ ଆମେ ମନେ ରଖିଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ମନେ ରଖିଛନ୍ତି, ଦୁର୍ଗା ଭାବିକୁ ମନେ ରଖିଛନ୍ତି। ଏଇଠି ଯୋଉ ଫଟୋ ଅଛି, ଶହୀଦ ଭଗତ ସିଂ, ଦ୍ୱିତୀୟରେ ଶହୀଦ ଭଗତ ସିଂ ଲେଖାହେଇଛି, ଟୋପି ପିନ୍ଧିଛନ୍ତି। 23 ବର୍ଷରେ ଫାଶୀ ପାଇଥିଲେ। ଇଂରେଜ ସରକାର ତାଙ୍କୁ ଫାଶୀ ଦେଇ ଦେଇଥିଲା। ସେଇ ଶହୀଦ ଭଗତ ସିଂଙ୍କୁ ମଧ୍ୟ ଆମେ ମନେ ରଖିବା ଦରକାର। ତେଣୁ ମୁଁ ଏଇଠି ଆପଣମାନେ ଯେତେବେଳେ ନାଚ ଗୀତ କରୁଥିଲେ, ଯେତେବେଳେ ଏଇଠି ବସିକି ତାଳି ମାରୁଥିଲେ, ମୁଁ ଖାଲି ଆପଣମାନଙ୍କୁ ଦେଖୁଥିଲି। ମୁଁ ଭାବୁଥିଲି, ଏଇ ପିଲାମାନଙ୍କ ଭିତରୁ କିଏ ବାଜିରାଉତ ହବ, କିଏ ଭଗତ ସିଂ ହବ, କିଏ ଏଠି ଦୁର୍ଗା ଭାବି ହେବେ, କିଏ ରମାଦେବୀ ହେବେ, କିଏ ମାଳତୀ ଚୌଧୁରୀ ହେବେ, ଏଇ ସ୍ୱପ୍ନ ମୁଁ ଦେଖୁଥିଲି। କାରଣ ଆଜି ପିଲାମାନେ ତାଙ୍କର ବହୁତ ସ୍ୱପ୍ନ ଅଛି, କିନ୍ତୁ ସ୍ୱପ୍ନ ସାକାର ହେଇପାରୁନି। ଆଜି ସେମାନେ ପାଠ ପଢିବାର ସୁଯୋଗ ପାଉନାହାନ୍ତି। ଏସବୁ ବହୁ ଘଟଣା ଘଟିଛି। କିନ୍ତୁ ଆଜି ସମାଜରେ ଆମେ ଆଜି ଯୋଉ ସମସ୍ୟା ନେଇକି ଲଢ଼େଇ କରୁଛେ, ସମସ୍ୟା ଭୋଗ କରୁଛେ, ଆମେ ସେଇ ସମସ୍ୟା ଜର୍ଜରିତ ସମାଜରେ ଏଇ କାର୍ଯ୍ୟକ୍ରମ କରୁଛେ। ପିଲାମାନେ ହେଇପାରିବେ ନାହିଁ ଯଦି ଏଭଳି ପାଟି କରିବେ। ପାଟି କଲେ ବାଜିରାଉତ ହେଇପାରିବ? ନ ଶୁଣିଲେ ବାଜିରାଉତ ହେଇପାରିବନି, ଭଲ ମଣିଷଟା ହେଇପାରିବନି। ଭଲ ମଣିଷ ବିଷୟରେ ଜାଣିଲେ ଆମେ ଭଲ ମଣିଷଟା ହେଇପାରିବା। ମୁଁ ଗୋଟିଏ ଗପ କହିବି, ମୁଁ ପ୍ରଶ୍ନ ପଚାରିବି। ଗପ ଭିତରେ ଯଦି ପ୍ରଶ୍ନ ପଚାରିବି, ଯିଏ କହିଦେବେ ମୁଁ ଜାଣିବି ସେ ଶୁଣୁଥିଲେ। ଠିକ ଅଛି, ଠିକ ଅଛି। ଛୋଟିଆ ଗପଟା, ଅନେକ ଗପ ଏଠି କହିଛନ୍ତି ସାର୍ ମାନେ, ମୁଁ ଖାଲି ଗୋଟିଏ ଗପ କହିବି। ଚେମି ଆଉ ସପନା। କିଏ କିଏ? ସପନା, ସ୍ୱାମୀ ସ୍ତ୍ରୀ ଚେମି ଆଉ ସପନା। ସପନା ବହୁତ ଭଲ ମଣିଷଟେ, ଚେମି ବି ବହୁତ ଭଲ ଝିଅଟେ। ସେମାନେ ବିବାହ କରିଛନ୍ତି, କିନ୍ତୁ ବହୁତ ଗରିବ। ତାଙ୍କ ବାପା ସେତେବେଳେ ସେ ଗାଁରେ ଚୌକିଆ କାମ କରୁଥିଲେ। ରାତି ସାରା ଚୋର ଜଗୁଥିଲେ ଗାଁରେ, କେହି ଯେମିତି ଚୋରି କରିପାରିବେନି ସେଇ କାମ ତାଙ୍କ ବାପା କରୁଥିଲେ। ବିଦ୍ୟା ପାତ୍ର। କିଏ ତାଙ୍କ ବାପା? ବିଦ୍ୟା ପାତ୍ର। ସେଇ ବିଦ୍ୟା ପାତ୍ର ଏତେ ଭଲ ଲୋକ, ଏତେ ଗରିବ, କିନ୍ତୁ ସତ କଥା ସବୁବେଳେ କହନ୍ତି। କେବେ କାହାର ଅନ୍ୟାୟ କରିନାହାନ୍ତି, କାମରେ ଠକାମି ଠକି ନାହାନ୍ତି, କୌଣସି କେବେ ଖରାପ କାହାର ଚିନ୍ତା କରିନାହାନ୍ତି। କିଏ? ବିଦ୍ୟା ପାତ୍ର। ତେଣୁ ତାଙ୍କରି ପୁଅ ନାଁ ହଉଛି କଣ? ସପନା। ତାଙ୍କ ବୋଉ ନାଁ କଣ? ଚେମି। ବହୁତ ଗରିବ, କିନ୍ତୁ ପରସ୍ପର ପ୍ରତି ଗଭୀର ଭଲ ପାଇବା ଥିଲା। ଯେତେବେଳେ ବିଦ୍ୟା ପାତ୍ର ମାନେ ଚେମିର ଶ୍ୱଶୁରକୁ ଜ୍ୱର ହେଲା ବା ସପନାର ବାପା ବିଦ୍ୟା ପାତ୍ରକୁ ଜ୍ୱର ହେଲା, ସେତେବେଳେ ସେମାନେ କଣ କଲେ? ତାକୁ ପକେଇଦେଲେ? ଭଲ ଲୋକ ଚେମି ଆଉ ସପନା ତ ଭଲ, ସେମାନେ ବାପାକୁ ପକେଇ ଦେଇଥିବେ କି? ତାହେଲେ କଣ କରିଥିବେ? ତାଙ୍କର ସେବା କରିଥିବେ। ତାଙ୍କ ଗୋଡ ପାଖରେ ବସି ଦିନ ରାତି ତାଙ୍କର ସେବା କଲେ, କିନ୍ତୁ ବାପାକୁ ବଞ୍ଚେଇ ପାରିଲେ ନାହିଁ। କାରଣ କୌଣସି ମଣିଷ ସବୁଦିନ ବଞ୍ଚିବ କି ନାହିଁ? କିନ୍ତୁ ସେ ବଞ୍ଚି ପାରିଲେ ନାହିଁ। ବହୁତ କାନ୍ଦିଲେ। ତାଙ୍କ ପୁଅ ବହୁତ କାନ୍ଦିଲା ସପନା, ତାଙ୍କ ବୋହୂ ବି ବହୁତ କାନ୍ଦିଲା ମୋ ବାପା ମରିଗଲେ ବୋଲି। ପୁଣି ସେମାନଙ୍କୁ ତ ବଞ୍ଚିବାକୁ ପଡିବ, ବାପା ତ ଚାଲିଗଲେ। ପାଇଁ କେହି ପାଠ ପଢିନାହାନ୍ତି, ବିଲ ବାଡ଼ିକୁ କାମ କରିବା ପାଇଁ ଯାଆନ୍ତି। ସେତେବେଳେ ସେ କାହା କାହା କଥା ଭାବନ୍ତିନି। ଶାଗ କୋଉଠୁ ବିଲରୁ କୋଉଠି ମିଳୁଛି, ମାଛ, ଏଇସବୁ ଗୁଡାକ ଯୋଗାଡ଼ କରିକି ଆଣିକି ଚଳିଯାଆନ୍ତି ଘରେ। କୋଉଠୁ ଧାନ, କାହା କାହା ଘରେ କାମ କରନ୍ତି, ଧାନ ଦେଇ ଦିଅନ୍ତି, ସେଇ ଧାନରେ ସେମାନେ ବର୍ଷ ସାରା ଚଳିଯାଆନ୍ତି। ବହୁତ ହିସାବ କିତାବ କରିକି ଚଳନ୍ତି, କାରଣ ସେମାନେ ବହୁତ ଗରିବ। କିନ୍ତୁ ଥରେ ବହୁତ ଗୁଡେ ଧାନ ଆସିଲା ତାଙ୍କର, ବେଶୀ ଧାନ ହେଇଥିଲା, ଲୋକ ବି ଦେଇଥିଲେ। ସେଇ ଧାନ ଯେତେବେଳେ ଆସିଗଲା, ଚେମି କହିଲା, ଆଚ୍ଛା ଶୁଣୁଛ, ଚାଲ ଆମେ ଧାନକୁ ବିକ୍ରି କରିକି ଗୋଟେ ଟଙ୍କା ପଇସା ନେଇ ଆସିବା। ସପନା କହିଲା, ନା ନା ନା, ସେ ଭୁଲ କର ନା, ଯଦି ଟଙ୍କା ଆଣିବା ଚୋର ଆସିଯିବେ, ଚୋର ଆସିଲେ ଆମେ ଟଙ୍କା କୋଉଠି ରଖିବା? କହିଲେ ଟଙ୍କା ମାଟି ତଳେ ପୋତିଦବା। ମାଟି ତଳେ ପୋତିଦବା? ନା ନା, ହବନି। କାହିଁକି ନା ସେଇ ତାଙ୍କର ପରା ଜଣେ ମାଟି ତଳେ ପୋତି ଦେଇଥିଲା, ପରେ ଆଉ ଖୋଜିଲା ବେଳକୁ ମାଟି ତଳୁ ମନେ ପକେଇ ପାରିଲାନି କୋଉଠି ପୋତିଛି, ସିଏ ଭୁଲିଗଲା, ସେ ଟଙ୍କା ବି ଗଲା। ତେଣୁ ଆମେ ମାଟି ତଳେ ପୋତିବାନି। ତେଣୁ କ'ଣ କରିବା ନା, ସେ ଧାନ ଥାଉ, ଗୋଟେ କାମ କରିବା, ଆମେ କନ୍ଥା ମାନେ କମ୍ବଳ ଆମ ପାଖେ ନାହିଁ ଶୀତ ଦିନରେ ଆମେ ନା ତୁମ ସପନା କହିଲା ତା ସ୍ତ୍ରୀକୁ, ଦେଖ ତୁମେ କେତେ ଛିଣ୍ଡା ଶାଢ଼ୀ ପିନ୍ଧୁଛ କହିଲ, ତମେ କେତେ ଗରିବ, ଆମେ ଗରିବ, ମୁଁ ତମକୁ ଖଣ୍ଡେ ଶାଢ଼ୀ ଆଜି ପର୍ଯ୍ୟନ୍ତ ଦେଇପାରିଲିନି, ମୁଁ ତମ ପାଇଁ ଖଣ୍ଡେ ଶାଢ଼ୀ ଆଣିବି, ନାଲି ଶାଢ଼ୀ ଖଣ୍ଡେ ଆଣିବି, ହେଲା, ତୁମେ ସେଇଟା ପିନ୍ଧିବ। ସେଠୁ ନା ଇଏ କହିଲା କି ନାଇଁ ନାଇଁ, ମୋ ପାଇଁ କ'ଣ ଶାଢ଼ୀ ଆଣିବ, ଗୋଟେ କାମ କରିବା, ସେଟା ବିକ୍ରି କରିଦେବା, ତୁମ ପାଇଁ ନା ଶୀତ ଦିନେ ଘୋଡ଼େଇବା ପାଇଁ ଗୋଟେ ବଢ଼ିଆ ଶାଲ ଆଣିବା। ସେ କହିଲା ନା, ଇଏ କି କଥା, ତୁମ ପାଇଁ ଶାଢ଼ୀ ଆଣିବା? ନା ନା, ତୁମ ପାଇଁ ଶାଲ ଆଣିବା। କହି କହିକି ସେମାନେ ସେଠୁ କହିଲେ ନା କ'ଣ କରିବା, କେହି ରାଜି ହେଲେନି। ଶେଷରେ ସେମାନେ ନିଷ୍ପତ୍ତି ନେଲେ, ଚାଲ ଗୋଟେ କାମ କରିବା, ଗୋଟେ କମ୍ବଳ କିଣିଦେବା। ଶୀତରେ ଆମେ ଅଖା ଘୋଡ଼େଇ ହେଉଛନ୍ତି, ଆମ ପାଖରେ କିଛି ନାହିଁ, ଆମେ ଗୋଟେ କମ୍ବଳ କିଣିଲେ ଆମକୁ ଆରାମ ଲାଗିବ, ଆମେ ଶୋଇବୁ। ସେଇଆ ହେଲା, କମ୍ବଳ କିଣିବା ପାଇଁ କଥା ହେଲା। ଆଜି ବସିକି ସନ୍ଧ୍ୟାବେଳେ କଥା ହେଇଛନ୍ତି। ତାପରଦିନ ସକାଳକୁ ସପନୀକୁ ଜ୍ୱର ଆସିଲା। ସପନାକୁ ଜ୍ୱର ହେଲା। ଜ୍ୱର ହେଲା ପରେ ଚେମି ପୁରା ଦୁଃଖୀ ହେଇଗଲା। କ'ଣ ହେଲା, ମୋ ସ୍ୱାମୀର ଜ୍ୱର ହେଲା। 12 ବର୍ଷ ହେଲା ବାହାଘର ହେଲାଣି, କିନ୍ତୁ ଚେମି କେବେ ଗାଁ ଭିତରକୁ ଯାଇନି, ଦାଣ୍ଡକୁ କାହା ଦାଣ୍ଡକୁ ବି ଯାଇନି, କିନ୍ତୁ କୋଉଠୁ କ'ଣ କରିବ, ସ୍ୱାମୀକୁ ବଞ୍ଚେଇବ କେମିତି? ତେଣୁ ସେ କ'ଣ କଲା, ଦୌଡ଼ି ଦୌଡ଼ି ଲାଜ ମହତ ସବୁ କିଛି ଛାଡ଼ି ଦୌଡ଼ି ଦୌଡ଼ି ଗାଁ ବୈଦ ପାଖକୁ ଗଲା। ଗାଁ ଗୋହିରି ବାଟେ ବିଲ ବାଟେ ଯାଇ ବୈଦ ପାଖରେ ପହଞ୍ଚିଲା। ଆଜ୍ଞା ଟିକେ ଔଷଧ ଦିଅନ୍ତୁ, ମୋ ସ୍ୱାମୀ ମରିଯିବେ। ସେ କହିଲେ, ଦେଖେ ତୁ ଗୋଟେ କାମ କର, ଏଇଟା ନେଇଯା, ଆଉ ଔଷଧଟା ଦବୁ, 6-7 ଦିନ ଭିତରେ ଯଦି ନ ଛାଡ଼ିବ ଟିକେ ପାଣି ନେଇକି ମୋ ପାଖକୁ ଆସିବୁ, ଗୋଟେ ପତ୍ରରେ ପାଣି ଆଣିବୁ। ତାପରେ ସେ ଦୌଡ଼ି ଦୌଡ଼ି ଗଲା, 6-7 ଦିନ ଅପେକ୍ଷା କଲା, କିନ୍ତୁ ଜ୍ୱର ଛାଡ଼ିଲାନି। ତାପରେ କିଛି ନ କହିକି ପାଣି ନେଇକି ପୁଣି ଦୌଡ଼ିଲା ଦୌଡ଼ିଲା। ବୈଦ କହିଲା, ଦେଖ 4 ଟଙ୍କା ଦରକାର, 4 ଟଙ୍କା ଦରକାର। କହିଲେ ଠିକ ଅଛି, ମୋ ପାଖରେ ତ ଟଙ୍କା ନାହିଁ, ଧାନ ଅଛି, ମୁଁ ତମକୁ ଧାନ ଦେଇପାରିବି। ଯାଇକି ଦୌଡ଼ି ଦୌଡ଼ି ପୁଣି ଆସିକି ଘରୁ ସେ ଧାନ ନେଇଗଲା, ଯାଇକି ତାଙ୍କୁ ଦେଲା। ତାପରେ ଦେଲା ବେଳକୁ ସେ ପାଣିରେ ଔଷଧ ପକେଇଥିଲେ, ତାକୁ ଆଣିକି ଦେଲା ବେଳକୁ ସପନୀ କିନ୍ତୁ ସେତେବେଳକୁ ବହୁତ ଅସୁସ୍ଥ ହେଇଗଲାଣି, ଖାଲି ବାଉଳେଇ ହଉଛି, କ'ଣ କ'ଣ ଗପୁଛି ଠିକଣା ନାହିଁ, ଜ୍ୱର ପ୍ରବଳ। ସେତେବେଳେ ଚେମି ଆଣିକି ତାକୁ ଔଷଧ ପାଣି ଦେବା ବେଳକୁ ସପନୀ ଆଉ କିଛି କଥା କହିପାରୁନି। ତାପରେ ଦେଖିଲା ସପନୀ ଆଁ କରିକି ପଡ଼ିଯାଇଛି, ମରିଯାଇଛି ସେ। ଚେମି କ'ଣ କରିବ, ତା ମୁଣ୍ଡରେ ବଜ୍ର ପଡ଼ିଗଲା। ସେ କ'ଣ କଲା, ସେଇଠି ସେଇ ସପନୀ ଗୋଡ଼ ତଳେ ସିଏ ସେଇଠି ଢଳି ପଡ଼ିଲା, ପଡ଼ିଗଲା ସେଇଠି, ସେ ବି ମରିଗଲା। ତେଣୁ ଏ ହେଉଛି ସପନା ସପନୀ, ସପନୀ ଆଉ ଚେମିର କାହାଣୀ। ଏଇଟା ହେଉଛି ଭଲ ପାଇବାର କାହାଣୀ। ଆପଣମାନେ ଦେଖିଥିବେ ଯେ ଏଇ ଗପର ନାଁ ହେଉଛି ବଗୁଲା ବଗୁଲି। ସେମାନେ ବଗ ବଗଲି ଯେମିତି ସବୁବେଳେ ପାଖରେ ଥାନ୍ତି, କେହି କାହାକୁ ଛାଡ଼ନ୍ତିନି, ସପନା ଚେମି ସେମିତି ଥିଲେ। ଏଇଭଳି ଦୁଇଟି ଜୀବନ ଅନ୍ତ ହେଇଗଲା ବିନା ଔଷଧରେ, ବିନା କିଛି ସେମାନେ ନ ପାଇକି, ଗରିବ ଦାରିଦ୍ର୍ୟ ହେତୁ। ଏଇ ହେଉଛି ପରିସ୍ଥିତି। ମୁଁ କହିବାକୁ ଚାହୁଁଛି, ବାପାଙ୍କ ପ୍ରତି ଭଲ ପାଇବା, ମା ପ୍ରତି ଭଲ ପାଇବା, ସତ୍ୟବାଦୀ ହେବା, କାମରେ ନ ଠକିବା, ମଣିଷ ଭଲ ମଣିଷଟା ହବା, ଏଇ କଥା ଆମକୁ ଗପ କହୁଛି। ପୁଣି କ'ଣ କହୁଛି? ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେମିତି ହବ? ଆଜି କ'ଣ ହଉଛି? ଆଜି ମୁଁ କେବଳ ଏକୁଟିଆ ବଞ୍ଚିବି, ମୋର ପିଲା ବି ଦରକାର ନାହିଁ, ମୋ ପିଲାକୁ ବି ମୁଁ ବିକ୍ରି କରିଦେଇପାରେ, ମୋ ପିଲାକୁ ମଧ୍ୟ ମୁଁ ଛାଡ଼ି ଦେଇପାରେ, କିନ୍ତୁ ମୋ ନିଜ ସୁଖ କଥା ମୁଁ ଭାବୁଛି। ମୁଁ ଭାବୁଛି ମୋ ବାପା ମା ଯେ ଜନ୍ମ ଦେଲେ, ଏତେ କଷ୍ଟ କରିକି ମତେ ବଡ଼ କଲେ, ସେ ଯାଆନ୍ତୁ, ମୋର କ'ଣ ଅଛି? ତାଙ୍କ ପାଇଁ କିଏ ଖର୍ଚ୍ଚ କରୁଛି, କିଏ ତାଙ୍କ ପାଇଁ ଏତେ କଷ୍ଟ ସହୁଛି, ମୋ କଥା ମୁଁ ଦେଖିବି। ସେଇ ଅନୁସାରେ ଆଜି ପିଲା ବି ଦେଖୁଛି ଯେ ମୋ ବାପା ମା ମୋ ଜେଜେବାପା ଜେଜେମାକୁ ବି ଦେଖିଲେ ନାହିଁ, ମୁଁ କାହିଁକି ଦେଖିବି? ମୋ ବାପା ମାକୁ ମୁଁ କାହିଁକି ଦେଖିବି? ସେ ଶିଖିଲା ନା ମୋ କଥା ମୁଁ ଦେଖିବି। ଏଇଭଳି ଭାବରେ ମଣିଷ ଆଜି ସ୍ୱାର୍ଥପର ହେଇଯାଇଛି। ଯୋଉଭଳି ଭାବରେ ହରି ସିଂ ଯିଏ ତା ପୁଅକୁ କଟକରେ ପାଠ ପଢେଇଲା, ଖର୍ଚ୍ଚ କରିକି ପୋଷ୍ଟ ମାଷ୍ଟର କଲା, ତାପରେ ବାପାକୁ ପ୍ରବଳ କାଶ ହଉଛି, ଜ୍ୱର କାଶ କମୁ ନାହିଁ, ରାତିରେ ପ୍ରବଳ କାଶ ହଉଛି। ପୁଅ କଣ କହିଲା ଜାଣିଛ? ଛି ଛି, ଏ ବୁଢାଟା କାଶି କାଶି ପୁରା ନଷ୍ଟ କରିଦେଲାଣି, ଶୋଇ ଦଉନି। ଏ ବୁଢାଟାକୁ ତା ପିଅନକୁ କହିଲା, ପୋଷ୍ଟ ମାଷ୍ଟର ଦରମା ପାଉଛି, କହିଲେ ସେ ବୁଢାଟାକୁ ନେଇକି କିଆ ବୁଦା ମୂଳେ ପକେଇ ଦିଅ। କାହାକୁ କହିଲା?
ପିଅନକୁ। ପିଅନ ପକେଇଦେଲା। ପିଅନ ଟିକେ ମୂର୍ଖ ଲୋକ, ଗୋପାଳ ଶିକ୍ଷିତ ଲୋକ, ପୋଷ୍ଟମାଷ୍ଟର ହେଇଛି। କିନ୍ତୁ ଗୋପାଳ କହୁଛି ବାପାକୁ ଫୋପାଡ଼ି ଦେ। ପିଅନର ହୃଦୟଟା କି ହୃଦୟ? ଦରଦି ହୃଦୟ। ସିଏ ପକେଇଲାନି, ତାକୁ ନେଇକି ଛାଡ଼ିଦେଲା ବାହାରେ। କିନ୍ତୁ ଗୋପାଳ ଯୋଉ ପୁଅକୁ ସେ ଜନ୍ମ କରିଥିଲା, ଯୋଉ ପୁଅକୁ କଷ୍ଟ ସହି ବଡ଼ କରି ମଣିଷ କରିଥିଲା, ଯାହା ପାଇଁ ସବୁ କିଛି ତ୍ୟାଗ କରିଥିଲା, ସେ ବାପାକୁ ପିଠିରେ ଛାତିରେ ଗୋଟେ ଘୁଷି ମାରି ତାକୁ ନେଇ ଫୋପାଡ଼ି ଦେଲା। ଏଇ ହଉଛି ଗପ। ଏ ଗପର ଫକୀର ମୋହନ କଣ କହୁଛନ୍ତି ଆମକୁ? ଆମେ ମଣିଷ ହବା ପାଇଁ କହୁଛନ୍ତି, ଅମଣିଷ ହବା ପାଇଁ ଚାହୁଁନାହାନ୍ତି। ମଣିଷ ପଶୁ ଭିତରେ ତଫାତ କଣ? ମଣିଷ ପଶୁ ତଫାତ ଏକା କି? କଣ ତଫାତ କିଏ କହିପାରିବ? ମଣିଷ ଆଉ ପଶୁ କଣ ତଫାତ? ମଣିଷ ବିଚାର କରିବାର ଶକ୍ତି ଅଛି, ଭଲ ମନ୍ଦ ଠିକ ଭୁଲ ବିଚାର କରିବାର ଶକ୍ତି ଅଛି। ପଶୁର ସେ ଶକ୍ତି ଅଛି? ଆଉ ମଣିଷ ଯଦି ପାଗଳ ହେଇଯାଏ, ତାହେଲେ ସେ କଣ ସେଇ କାମ କରିପାରିବ? ପଶୁ କୋଉଠି ଝାଡା କରିଦିଏ, ରାସ୍ତାରେ ଝାଡା କରିଦବ, ହେଲା, କୋଉଠି ପାଇଲେ ସେଇଠି ଝାଡା କରିଦେବ। ମଣିଷ ସେମିତି କରିପାରିବ କି? ଆଚ୍ଛା, ପାଗଳା ମଣିଷ କରିପାରିବ କି ନାହିଁ? କରିପାରିବ। ତାହେଲେ ମଣିଷର ମୁଣ୍ଡଟା ଯଦି ଠିକ ଥିବ, ତାହେଲେ ସେ ଠିକ କାମ କରିପାରିବ। ତେଣୁ ଫକୀରମୋହନ ଏଇଭଳି ଭଲ ଭଲ ମଣିଷ ଚେଷ୍ଟା କରୁଥିଲେ ତିଆରି କରିବା ପାଇଁ। ଆମେ କଣ ଦେଖୁଛେ ସମାଜରେ? ଆଜି ମଣିଷ କାହା ଦୁଃଖରେ ଦୁଃଖୀ ହଉଛି କି? ଏଠି ସାର୍ ମାନେ ରାଣ୍ଡି ପୁଅ ଅନନ୍ତା କଥା କହିଛନ୍ତି। କିଏ ରାଣ୍ଡି ପୁଅ ଅନନ୍ତା ଗପ ଜାଣିଛ କହିଲ? ହାତ ଟେକିଲ। ରାଣ୍ଡି ପୁଅ ଅନନ୍ତା ଗପ କିଏ ଜାଣିଛନ୍ତି? ଠିକ ଅଛି, ଯୋଉମାନେ ଜାଣିଛନ୍ତି, ଝିଅମାନେ ଟେକୁଛନ୍ତି, ଜାଣିଛନ୍ତି। ପାଠ ସାଠ ପଢିନି, ସାର୍ କହିଛନ୍ତି, ମୁଁ ଖାଲି ଟିକେ ରିପିଟ୍ କରୁଛି। ପାଠ ସାଠ କିଛି ପଢିନି, ପୁରା ମୂର୍ଖ, ଅ ଆ ଦୁଇଟା ତା ଦ୍ୱାରା ହେଇପାରୁନି, କିନ୍ତୁ ପ୍ରବଳ ମୋଟା, ଖାଇ ପିଇକି ପୁରା ଭେଣ୍ଡିଆ ହେଇଛି। ତା ମା କଣ କରୁଛି? ବହୁତ ଭଲ ପାଏ। ତା ନାଁ କାହିଁକି ରାଣ୍ଡି ପୁଅ ହେଇଛି କହିଲେ ଜାଣିଛ? ତାର ବାପା ନାହିଁ। ତା ବାପା ନାହିଁ ବୋଲି ତା ନାଁ ରାଣ୍ଡି ପୁଅ ଅନନ୍ତା ବୋଲି ଡାକନ୍ତି। ସେ କଣ କରେ? ଯେତେବେଳେ ସବୁ ଚଗଲା ହୁଏ, ସବୁ କରେ, କିନ୍ତୁ ଯେତେବେଳେ ନଦୀ ବଢି ହେଲା, ଗାଁ ଭାସିଯିବ, ଗାଁ ଲୋକ ବିକଳ ହଉଛନ୍ତି, ନଦୀ ବନ୍ଧ ଭାଙ୍ଗି ଯାଉଛି, କିଏ ରକ୍ଷା କରିବ ଗାଁକୁ? ସେଠୁ ରାଣ୍ଡି ପୁଅ ଅନନ୍ତା ଦୌଡ଼ି ଦୌଡ଼ି ଆସିଲା। କଣ କହିଲା? ବନ୍ଧଟା ଏମିତି ନା, ଏଇଟା ବନ୍ଧ ଏଇଠୁ ଭାଙ୍ଗି ଯାଇଛି। ଆମେ ଏପଟେ, ଏଇଟା ତୁମର ଗାଁ, ଏଇଠି ବନ୍ଧ, ନଦୀଟା ଏପଟେ, ନଦୀ ଏଇଠୁ ବନ୍ଧ ଏମିତି ଭାଙ୍ଗୁଛି, ତାହେଲେ ଗାଁ ଭିତରକୁ ପାଣି ଗଲେ କୁଆଡେ ହବ ତୁମର ଅବସ୍ଥା? ଭାସିଯିବ ସବୁ। ଏଇଟାକୁ ବାନ୍ଧିବାକୁ ପଡିବ। ଏଇଟାକୁ କଣ କରିବାକୁ ପଡିବ? ବାନ୍ଧିବାକୁ ପଡିବ। ମାଟି ପକେଇଲେ ମାଟି ରହୁନାହିଁ, ମାଟି ପକେଇଲେ ରହୁନି। ଏବେ କଣ କରାଯିବ? ଅନନ୍ତାର ଗୋଟେ ବୁଦ୍ଧି ଜୁଟିଲା। ଅନନ୍ତା ମୂର୍ଖ, କିଛି ଜାଣି ହେଲେ ଅନନ୍ତା କୁଆଡେ ଗଲା? ଅନନ୍ତା କୁଆଡେ ଗଲା? ସେ ସେଇ ମାଟି ଭିତରେ ପୋତି ହେଇଗଲା। ଲୋକ ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି, କିନ୍ତୁ ଦେଖିନାହାନ୍ତି ଅନନ୍ତା ଏଇଠି ପର୍ଯ୍ୟନ୍ତ ହେଲାଣି ମାଟି, ତଥାପି କହୁଛି ପକାଅ ମାଟି। ଏଇଠି ପର୍ଯ୍ୟନ୍ତ ହେଇଗଲାଣି, ହାତ ଟେକି କହୁଛି ପକାଅ ମାଟି। ଅନନ୍ତା ସେଇ ମାଟିରେ କଣ ହେଲା? ପୋତି ହେଇଗଲା। କେତେ ବଡ କଷ୍ଟ କହିଲ ଦେଖି ତା ମାକୁ ଲାଗିଥିବ, ଲାଗିଥିବ କି ନାହିଁ? ତା ମା ସେଇ ନଦୀରେ ଡେଇଁକି ମରିଗଲା। ହେଲା, ତେଣୁ ଅନନ୍ତା ହବା ଦରକାର ନା ଏଇ ଯୋଉ ଗୋପାଳ ଯିଏ ତା ବାପାକୁ ଫୋପାଡ଼ି ଦେଲା ଘୁଷି ମାରିକି, ସେଇଭଳିଆ ହବା ଦରକାର? ଅନନ୍ତା ହବା ଦରକାର। ହେଲା, ତାହେଲେ ଅନନ୍ତା କେତେବେଳେ ହେଇପାରିବ? ଯେତେବେଳେ ମଣିଷକୁ ଭଲ ପାଉଥିବ, ଯେତେବେଳେ ସମସ୍ତଙ୍କୁ ତୁମେ ଭଲ ପାଉଥିବ, ଗାଁକୁ ଭଲ ପାଉଥିବ, ତାହେଲେ ହେଇପାରିବ। ତେଣୁ ଏଇ ଯୋଉ ଝିଅମାନେ ଏଠି ନାଚୁଥିଲେ, ଏଇ ଯୋଉ ଝିଅମାନେ ଅଛନ୍ତି ତ, ଡ୍ୟାନ୍ସ କରୁଥିଲେ ଯୋଉ ଅଛ ତମାନେ, ମୁଁ ତାଙ୍କୁ ଦେଖୁଥିଲି, ଏଇ ଝିଅ ଭାବରେ ଦେଖୁନଥିଲି। ମତେ ଲାଗୁଥିଲା ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଗୋଟେ ଝାନ୍ସୀ ରାଣୀ ବାହିନୀ ଥିଲା। କଣ? ଝାନ୍ସୀ ରାଣୀ ବାହିନୀ, ଯୋଉ ବାହିନୀରେ ହଜାର ହଜାର ଝିଅ ଇଂରେଜ ବିରୁଦ୍ଧରେ ଲଢେଇ କରିଥିଲେ। କୋଉ ଗୀତ ଗାଇଥିଲେ? କଦମ କଦମ ବଢ଼ାଏ ଯା, खुशी के गीत गाए जा, ए जिंदगी है कौम की तू कौम पे लुटाए जा। କିଏ ଗାଇଥିଲେ? ନେତାଜୀ ସୁଭାଷ ବୋଷଙ୍କର ଝାନ୍ସୀ ରାଣୀ ବାହିନୀ। ଏଇ ଝାନ୍ସୀ ରାଣୀ ମାନଙ୍କୁ ମୁଁ ଦେଖୁଥିଲି। ମୁଁ କହିଲି ସେଇ ଗୀତଟା ଯୋଉ ଗୀତରେ ନାଚୁଛନ୍ତି, ସେଇଟା ଝାନ୍ସୀ ରାଣୀର ଗୀତ ହଉ। ଆଗାମୀ ଦିନରେ, ଆଗାମୀ ବର୍ଷରେ ଯୋଉ ପ୍ରୋଗ୍ରାମ ହବ, ସେଇ ଗୀତରେ ପ୍ରୋଗ୍ରାମ ହବ ନିଶ୍ଚୟ। ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ବଢିଆ ଗୀତ ବି ଗାଇଛ ତମମାନେ। ତେଣୁ ବର୍ତ୍ତମାନ ସେଇ ଗୀତ ଗାଇବ ଏବଂ ସେଇଭଳି ଭାବରେ ମୁଁ ଦେଖିବାକୁ ଚାହୁଁଛି। ମତେ ଇଚ୍ଛା ହଉଛି ଦେଖିବା ପାଇଁ, ମୁଁ ଦେଖି ବି ପାରୁଛି ତମମାନଙ୍କ ଭିତରେ। ତେଣୁ ଆମେ ଏଇଭଳି ମଣିଷ ହବା ଦରକାର। ମଣିଷ, ବଡ ମଣିଷ ଆପେ ଆପେ ସୃଷ୍ଟି ହୁଏନି।
ଆଚ୍ଛା, ନେତାଜୀ ସୁଭାଷ ବୋଷ ତୁମ ଭଳିଆ ପିଲା ଥିଲେ କି ନାହିଁ? ଫକୀର ମୋହନ ତୁମ ଭଳିଆ ପିଲା ଥିଲେ କି ନାହିଁ? ନା ଏକାଥରେ ବଡ଼ ହେଇଗଲେ? ମୁଁ ବି ଏକାଥରେ ବଡ଼ ହେଇଯାଇଛି? ମୁଁ ବି ଛୋଟିଆଟେ ଥିଲି। ହେଲା। ତେଣୁ ଆମେ ଯୋଉ ବଡ଼ ହେଇଛନ୍ତି, କେହି ଜନ୍ମରୁ ବଡ଼ ହେଇନଥାଏ। ଜନ୍ମରୁ କିଏ ବଡ଼ ହେଇଥାଏ? ସୁଭାଷ ବୋଷ ଜନ୍ମ ହେଇକି ବଡ଼ ହେଇଗଲେ? କଷ୍ଟ କରିବାକୁ ପଡ଼େ, ସଂଗ୍ରାମ କରିବାକୁ ପଡ଼େ। ବିନା ସଂଗ୍ରାମରେ କେହି ବଡ଼ ହେଇପାରିବ ନାହିଁ। ଆଉ ସେ ସଂଗ୍ରାମ, ମଣିଷ ଦେଖ, ମଣିଷ ବଡ଼ ମଣିଷ, ମଣିଷ ତ ଆମେ ସମସ୍ତେ, ପୁଣି ବଡ଼ ମଣିଷ କାହିଁକି ଅଛି? ଆମେ କାହାର ପାଳନ କରୁଛନ୍ତି? ବଡ଼ ମଣିଷମାନଙ୍କର ଜୀବନ। ଏମାନେ ସବୁ କିଏ? ବଡ଼ ମଣିଷ। ଏ କିଏ? ବଡ଼ ମଣିଷ। ମଣିଷ ଆଉ ବଡ଼ ମଣିଷ କେମିତି ହେବେ? ମଣିଷରୁ ପୁଣି ବଡ଼ ମଣିଷ କେମିତି ହବ? ସେଇ ବଡ଼ ମଣିଷ ହୁଏ ଯେ ଜୀବନରେ ମଣିଷର ଦୁଃଖ କଷ୍ଟକୁ ହୃଦୟଙ୍ଗମ କରିଥାଏ। ମଣିଷର ଦୁଃଖ କଷ୍ଟକୁ ଯଦି ହୃଦୟଙ୍ଗମ ନ କରିପାରିବ, ତା ପାଇଁ ସେ ତାର ସେଇ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା ନ କରିବ, ସିଏ ବଡ଼ ହେଇପାରିବ ନାହିଁ। ସେଥିପାଇଁ ଆମେ ଗୋପବନ୍ଧୁ ଦାସକୁ ବଡ଼ ବୋଲି କହିଛନ୍ତି, ଯିଏ ନିଜର ସବୁକିଛି ଛାଡ଼ିକି ବଢ଼ି ବନ୍ୟା ବାତ୍ୟାରେ ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲେ। ସେଥିପାଇଁ ସୁଭାଷ ବୋଷ ବଡ଼ ବଡ଼ ହେଇଛନ୍ତି। ଯେ ICS ଚାକିରିରେ ଥାର୍ଡ ପୋଜିସନ ହେଇଥିଲେ, ଯୋଉଟା ବଡ଼ ବଡ଼ ଚାକିରି, IAS ଚାକିରି କହୁଛନ୍ତି, ICS ରେ ଥାର୍ଡ ପୋଜିସନରେ ଥିଲେ। ସବୁ କିଛି ଛାଡ଼ିକି ସେ ଆସିକି ଲଢ଼େଇ କଲେ ଇଂରେଜ ବିରୁଦ୍ଧରେ। ସେଥିପାଇଁ ସେ ବଡ଼ ହେଇଛନ୍ତି। କ'ଣ ଖାଲି ଲଢ଼େଇ କରିକି ନାଁ ରଖିବା ପାଇଁ? ନା, ତାଙ୍କୁ କଷ୍ଟ ହେଇଛି। କେତେ କଷ୍ଟ ଦଉଛନ୍ତି ଇଂରେଜ ମାନେ ଆମ ଦେଶର ଲୋକମାନଙ୍କୁ, କି ଅବସ୍ଥାରେ ରଖୁଛନ୍ତି। କର ଖଜଣା ଦେଇ ଦେଇ ଲୋକ ନୟନ୍ତ ହେଇଗଲେଣି, ତଥାପି ମଧ୍ୟ ତାଙ୍କର ଦୁଃଖ ଦୂର ହେଉନି। ସେଥିପାଇଁ ସେ ଲଢ଼େଇ କଲେ। ଦୁଃଖ, ଲୋକଙ୍କ ଦୁଃଖ ମଣିଷକୁ ବଡ଼ ମଣିଷ କରିଛି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜାଣିଛନ୍ତି? କିଏ ଜାଣିଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କହିବି, 3 ବର୍ଷର 5 ବର୍ଷର ଗୋଟେ ଝିଅ କାନ୍ଦୁଛି, ମା ପିଇସି, ମତେ ଶୋଷ ଲାଗିଲାଣି, ଟିକେ ପାଣି ଦେ ମୁଁ ପିଇବି। ପିଇସି, ଶୋଷ ଲାଗିଲାଣି, ଟିକେ ପାଣି ଦେ ପିଇବି। ନା, ତୁ ପାଣି ପିଇ ପାରିବୁନି। ଆରେ ଦେ, ଟିକେ ଦେ ମତେ, ମତେ ବହୁତ ଶୋଷ ଲାଗୁଛି, ମୋ ତଣ୍ଟି ଶୁଖିଗଲାଣି। ନା, ତୁ ପିଇ ପାରିବୁନି। କାହିଁକି ପିଇ ପାରିବୁନି? ତୁ ବିଧବା, 5 ବର୍ଷର ଝିଅ, ତୁ ବିଧବା ହେଇଯାଇଛୁ, ତୁ ପିଇ ପାରିବୁନି। ଆଜି ଏକାଦଶୀ, ଏକାଦଶୀରେ 5 ବର୍ଷର ଝିଅ ପାଣି ପିଇ ପାରୁନି, କାନ୍ଦୁଛି। ଆପଣଙ୍କ 5 ବର୍ଷର ଝିଅ ଯଦି ପାଣି ମାଗେ, ଆପଣ ଦେବେନି ତାକୁ? ଆପଣ କୁହନ୍ତୁ, ସେ ତାକୁ କେବେ ଆପଣ ପାଣି ନ ଦେଇକି ରହିପାରିବେ? ଭୋକରେ ରଖିପାରିବେ? କିନ୍ତୁ ଏଇ ହଉଛି ଦେଶର ଅବସ୍ଥା ଥିଲା। 5 ବର୍ଷର ଝିଅ କାନ୍ଦୁଛି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେଇ ବାଟେ ଯାଉଛନ୍ତି। ତାକୁ ବହୁତ କଷ୍ଟ ହେଲା। 5 ବର୍ଷର ଛୁଆ ପାଣି ମାଗୁଛି, ପିଇସି ଦଉନି। ପିଇସି ଭାବୁଛି ଯଦି ପାଣି ପିଇଦବ ଧର୍ମ ନଷ୍ଟ ହେଇଯିବ। 60 ବର୍ଷର ଗୋଟେ ଲୋକକୁ ହେଇଥିଲା, ସେ ବାହା ହବାର ଗୋଟେ ବର୍ଷରେ ମରିଗଲା। ତେଣୁ ସେ 5 ବର୍ଷର ଛୁଆ ବିଧବା। ତେଣୁ କଣ କରିବ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଲଢ଼େଇ କଲେ ବିଧବାକୁ ବାହା ଦେବାକୁ। ଏମିତି ଖାଲି ଚାଲି ଯାଉନାହାନ୍ତି, ଆ ପାଇଁ ସଂଗ୍ରାମ କରୁଛନ୍ତି ଏ ଦେଶର ବଡ଼ ମଣିଷମାନେ। ଏଇ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନାରୀ ଶିକ୍ଷା ପାଇଁ ଲଢ଼େଇ କରିଛନ୍ତି, ସ୍କୁଲ ଖୋଲିଛନ୍ତି। ଘରୁ ଝିଅମାନଙ୍କୁ ଛାଡୁନଥିଲେ, ବସ୍ତାରେ ପୁରେଇକି ଲୁଚେଇ ଲୁଚେଇ ଗଣ୍ଠୁଲିରେ ପୁରେଇକି ଆଣିକି ତାଙ୍କ ବାପା ମା ଛାଡ଼ି ଦଉଥିଲେ ସ୍କୁଲରେ। କାହିଁକି ନା ପିଲାକୁ ଦେଖିଲେ ଅନ୍ୟମାନେ ଗାଳି କରୁଥିଲେ, ଏ ତୋ ଝିଅ କଣ ପାଠ ପଢିବାକୁ ଛାଡ଼ିଲୁଣି, ଛାଡ଼ିବୁନି। ତେଣୁ ଲୁଚେଇକି ଆଣିକି ଛାଡୁଥିଲେ। ପାଠ ପଢି ସାରିକି ପୁଣି ଗଣ୍ଠିଲିରେ ପୁରେଇକି ଘରକୁ ନେଇଯାଉଥିଲେ। ଏଇ ହଉଛି ଅବସ୍ଥା। ଫକୀରମୋହନ ସେନାପତି ଗୋଟେ ସ୍କୁଲ ଖୋଲିଲେ ନାରୀମାନଙ୍କର, ଝିଅମାନଙ୍କର, ଝିଅ ବି ଶିକ୍ଷା ପାଇବ। ସେତେବେଳେ କେହି ଝିଅ ପାଠ ପଢୁ ଚାହୁଁନଥିଲେ। ତେଣୁ ଆମେ ଯୋଉ ପାଠ ପଢୁଛନ୍ତି, ଗୀତ ଗାଉଛନ୍ତି, ନାଚ କରିପାରୁଛନ୍ତି, ବିରାଟ ଲଢ଼େଇ ଫଳରେ, ହଜାର ହଜାର ଶହ ଶହ ବର୍ଷର ଲଢ଼େଇ ଫଳରେ ଆମେ ଏଇ ଜାଗାରେ ଠିଆ ହେଇଛନ୍ତି। ସାର୍ କହୁଥିଲେ ଅସୂର୍ଯ୍ୟ ପଶା କଥା। ଅସୂର୍ଯ୍ୟ ପଶା ମାନେ କଣ? ସୂର୍ଯ୍ୟ ଯାହାକୁ ଛୁଇଁବ ନାହିଁ। ମହିଳାମାନଙ୍କ ଦେହରେ ସୂର୍ଯ୍ୟର କିରଣ ପଡ଼ିବନି। ତେଣୁ ଯଦି ଗଙ୍ଗା ସ୍ନାନ କରିବାକୁ ହୁଏ ତାହେଲେ କେମିତି କରିବ? ସବାରି ଭିତରେ ମହିଳା ପଶିବ, ସିଧା ଯିବ ସବାରି ଭିତରେ, ସବାରିଟାକୁ ଗଙ୍ଗା ନଦୀରେ ପୁରା ବୁଡ଼େଇବେ, ଉଠେଇବେ, ତାପରେ ନେଇ ଆସିବେ, ଯାହାଫଳରେ କି ମହିଳାକୁ ଆଉ କେହି ଦେଖିପାରିବେନି, ସୂର୍ଯ୍ୟ କିରଣ ବି ପଡ଼ିବନି। ଏଇ ଜାଗାରୁ ଆମେ ଆଜିକି ଏଇ ଜାଗାରେ ପହଞ୍ଚୁଛନ୍ତି। ଖାଲି ପହଞ୍ଚି ଯାଇନାହାନ୍ତି, ବହୁ ଲଢ଼େଇ ହେଇଛି। ତେଣୁ ଯୋଉ ଲଢ଼େଇ ଫଳରେ ଆମେ ଏଇ ଜାଗାରେ ପହଞ୍ଚୁଛନ୍ତି, ଆମର କର୍ତ୍ତବ୍ୟ କଣ? ଆମେ କଣ ଖାଲି ସୁବିଧାବାଦୀ ହେଇଯିବା? ସେଇ ଲଢ଼େଇରୁ କିଛି ଶିକ୍ଷା ନେବାନି? ଆମେ କଣ ଖାଲି ସେଇ ଲଢ଼େଇର ସ୍ୱାଦ ଚାଖିବା? ନା, ଆମକୁ ବି କିଛି କରିବାକୁ ପଡ଼ିବ। ଆଜି ଭାରତବର୍ଷରେ କଣ ହଉଛି? ଆଜି ଏଇଠି ଜସ୍ମିନ ସେଠ ଜାଣିଛନ୍ତି ଲଢ଼େଇ କଥା? ଜସ୍ମିନ ସେଠ କଥା କିଏ ଜାଣିଛନ୍ତି? 11 ବର୍ଷର ଝିଅକୁ ଯୋଉ ମର୍ଡର କରାହେଲା ଶ୍ୟାମସୁନ୍ଦରପୁରରେ, ଜାଣିଛନ୍ତି? କିଏ ଜାଣିଛନ୍ତି? ହାତ ଟେକିଲେ। ଜସ୍ମିନ ସେଠ, ଶ୍ୟାମସୁନ୍ଦରପୁର ନାଁ କିଏ ଜାଣିଛନ୍ତି? ସୁନ୍ଦରପୁର ତ ସାପଳ ଗଙ୍ଗା ହେଲା। କିଏ ସେ ଗାଁଟା ନାଁ ଜାଣିଛନ୍ତି କହିଲେ? ହାତ ଟେକନ୍ତୁ, କିଏ ଜାଣିଛନ୍ତି? ମୁଁ ଜାଣିନି କେତେ ଦୂର ଏଇଠୁ। ସପ୍ତମ ଶ୍ରେଣୀର 11 ବର୍ଷର ଝିଅ ଦାଣ୍ଡରେ ଖେଳୁଥିଲା। ଏଇ ଏବେ ଅଳ୍ପ ଦିନ ତଳେ, କେତେ ତାରିଖ ହେଇଥିଲା? ଗୋଟେ ସେପ୍ଟେମ୍ବର ମାସର ଘଟଣା ହେଲା। ଖେଳୁଛି 2ଟା ବେଳେ, ହଠାତ୍ କି ନାହିଁ ଝିଅ ଗଲା କୁଆଡ଼େ? ବାପା ମା ଖୋଜୁଛନ୍ତି, ରାତି ସାରା ଖୋଜିଲେ, କୋଉଠି ପାଇଲେନି। ତାପରଦିନ ସକାଳୁ ଗାଁର ନାଳ କଡ଼ରେ ଝିଅର ମୃତଦେହ ମିଳିଲା। କଟା ହେଇଛି, ସବୁ କଟା ହେଇଛି, ଆଖି ଫାଖି ଫୁଟା ହେଇଛି। ହେଲା, ଚିନ୍ତା କରନ୍ତୁ ଆମେ କେତେ ନିରାପଦ। ଗାଁ ଦାଣ୍ଡରେ ଆମେ ନିରାପଦ ନୁହେଁ, ନିଜ ଘର ସାମ୍ନାରେ ଆମେ ନିରାପଦ ନୁହେଁ। କେତେ ନିରାପଦ ଆମେ? ଆମେ କଣ ଏଇଭଳି ଗୋଟେ ସମାଜ ଚାହିଁଛନ୍ତି? ଏଇଭଳି ସମାଜ ଫକୀର ମୋହନ ଚାହିଁଥିଲେ? ଏଇଭଳି ସମାଜ ବିଦ୍ୟାସାଗର ଚାହିଁଥିଲେ? ଏଇଭଳି ସମାଜ ପାଇଁ ସୁଭାଷ ବୋଷ, ଭଗତ ସିଂ ସମସ୍ତେ ଲଢ଼େଇ କରିଥିଲେ? ଝିଅ ମରିବ, ଅତ୍ୟାଚାର ହବ ତା ଉପରେ ଚାହିଁଥିଲେ? ତାହେଲେ କାହିଁକି ହଉଛି? କାହିଁକି ହଉଛି? ଆଜି ଝିଅମାନେ, ପୁଅମାନେ ରାସ୍ତାରେ ଆଜି ମଦ ଖାଇ ଗଡୁଛନ୍ତି। ବାପା ସ୍ତ୍ରୀ ମାଗୁଛି, ମୋ ପିଲାଟା ଖାଇବାକୁ ନାହିଁ, ଟିକେ ଦିଅ, ଆଣ, ତୁମେ ଯୋଉ ରୋଜଗାର କରି ଆଣୁଛ। ବାଡଉଛି, କଣ କହିଲୁ ତୁ? ମତେ ପଇସା ମାଗୁଛୁ? ତୋର ଏତେ ସାହସ? ମାଡ଼ ଖାଉଛି ସ୍ତ୍ରୀ। କାହା ପାଇଁ? ଦିଟା ଛୁଆ ମୁଖରେ ଦିଟା ଖାଦ୍ୟ ଦେବା ପାଇଁ ମାଗୁଛି, କିନ୍ତୁ ସ୍ୱାମୀ ସବୁ ପଇସା ମଦରେ ଉଡ଼େଇ ଦେଇଛି। ସେ ସ୍ୱାମୀକୁ ମଦୁଆ କଲା କିଏ? ଆପଣମାନେ କୁହନ୍ତୁ। ମଦ ପାଇଲା ସେ କୋଉଠୁ? ସମାଜରେ ମଦ ଅଛି ବୋଲି ମଦ ପାଇଲା ତ, ନା କୋଉଠୁ ଆକାଶରୁ ମଦ ଆସିଲା? ସମାଜରେ ମଦର ପ୍ରସାର ହଉଛି, ତେଣୁ ସେ ମଦ ପାଉଛି। ଘର ଛୁଆ ପିଲା କଥା ସବୁ। ଏକ ମାସର ଝିଅକୁ ସ୍ୱାମୀ ସ୍ତ୍ରୀ ନେଇ ଭଦ୍ରକ ଏରିଆରେ ସ୍ୱାମୀ ସ୍ତ୍ରୀ ନେଇ ବିକ୍ରି କରିଦେଇଛନ୍ତି ଝିଅଟାକୁ। ଜେଜେମା ଥାନାକୁ ଯାଇଛି। ମୁଁ ଏବେ ଟିକେ ପୂର୍ବରୁ ଏଇ ଭାଉଜମାନଙ୍କ ସାଙ୍ଗେ ଆଲୋଚନା କରୁଥିଲି। ମୁଁ କହିଲି, ଯେତେବେଳେ ନାତି ନାତୁଣୀ ହେଇଯାଆନ୍ତି, ସେତେବେଳେ ପୁଅ ଝିଅ ଆଉ ବଡ଼ ହୁଅନ୍ତିନି। ଜେଜେବାପା, ଜେଜେମା, ଅଜା ଆଈ ପାଇଁ ସବୁ କିଛି ହେଇଯାଆନ୍ତି ନାତି ନାତୁଣୀ। ତାଙ୍କୁ ନ ଦେଖିଲେ ତାଙ୍କର ଆଉ କିଛି ଭାତ ଉଠେନି। ସେ ପୁଅ ଝିଅ କଷ୍ଟ ପାଆନ୍ତୁ, କିନ୍ତୁ ନାତି ନାତୁଣୀ କଷ୍ଟ ପାଆନ୍ତୁନି। ଥାନାରେ ପହଞ୍ଚିଛି ଯାଇକି ଜେଜେମା, ମୋ ନାତୁଣୀ ଫେରିଲେନି କାହିଁକି? ଏକ ମାସର ନାତୁଣୀ। ବୁଝିଲା ବେଳକୁ ବାପା ମା ହସ୍ପିଟାଲ ଯାଉଛୁ ବୋଲି କହି ନିଜ ଝିଅକୁ ବିକ୍ରି କରିଦେଇଛନ୍ତି, ଗୋଟେ ମାସର ଝିଅକୁ। କୋଉଠି ସେ ମାତୃତ୍ୱ, ପିତୃତ୍ୱ? କୁଆଡ଼େ ଗଲା ସେ ମାର ଭଲ ପାଇବା, ବାପାର ଭଲ ପାଇବା? କାହିଁକି ହଜି ଯାଉଛି କୁହନ୍ତୁ ଆପଣମାନେ? ମଣିଷ ଏତେ ସ୍ୱାର୍ଥପର ହେଇଯାଉଛି କେମିତି ଏ ସମାଜରେ? ଏଇଭଳି ସମାଜ ତ ଆମେ ଚାହିଁନଥିଲେ, କାହିଁକି ହଉଛି? ଏଇ ହଉଛି ଏ ସମାଜ ବ୍ୟବସ୍ଥା। ତେଣୁ ଏଇଠି ପାଗଳ ହେଇଯାଉଛନ୍ତି ଯୁବକମାନେ, ଚାକିରି ନାହିଁ, ଯୁବକ ପାଗଳ ହଉଛି। ବାପା ମାଙ୍କର ବହୁତ ସ୍ୱପ୍ନ, ଲକ୍ଷ ଲକ୍ଷ ଟଙ୍କା ଦେଇକି ସେ ପାଠ ପଢେଇଛି ପିଲାକୁ, ଆଗାମୀ ଦିନରେ ଚାକିରି ଗୋଟେ କରିବ। ମୁଁ ଯୋଉ ଏତେ କଷ୍ଟ କରିକି ମୋ ପିଲାକୁ ପାଠ ପଢେଇଛି, ଚାକିରି ଖଣ୍ଡେ କଲେ ମୋ ଦୁଃଖ ଦୂର ହବ। କିନ୍ତୁ କଣ କରିବ? ପିଲା ପରୀକ୍ଷା ପରେ ପରୀକ୍ଷା ପରେ ପରୀକ୍ଷା ପରେ ପରୀକ୍ଷା ଦଉଛି। ପୋଷ୍ଟ ମାତ୍ର 50ଟା ପୋଷ୍ଟ, 50ଟା ପୋଷ୍ଟକୁ 4 ଲକ୍ଷ ପିଲା। କେତେଟା ପିଲା, କେତେଟା ପୋଷ୍ଟ? 50ଟା ପଦବୀ ବାହାରିଛି ଚାକିରି ପାଇଁ। ପିଲା କେତେ ପକେଇଛନ୍ତି? 4 ଲକ୍ଷ। କେତେଟା ପିଲା ପାଇବା ଦରକାର? ପାଇବେ ତାହେଲେ 50ଟା ପିଲା ପାଇବେ। ଏ 50ଟା ପିଲା ପାଇବେ ତ ସେଥିରେ ବି ପୁଣି କଣ ପଛପଟେ ଟଙ୍କା ଦେଇ, ପଛପଟେ ଟଙ୍କା ଦେଇ କଣ ନା ଆମର ଚାକିରିଟା କରିଦିଅ। ଯାହାର ପଇସା ନାହିଁ, ତାର କ୍ୱାଲିଫିକେସନ ଅଛି, ଯୋଗ୍ୟତା ଅଛି, କିନ୍ତୁ ସିଏ ଚାକିରି ପାଉନି। ଏଇଠି ଭଉଣୀମାନେ ଚାକିରି କରିବା ପାଇଁ ସବୁ କମ୍ପିଟିସନ ପରୀକ୍ଷା ଦଉଛନ୍ତି ବି, କମ୍ପିଟେଟିଭ ପରୀକ୍ଷା। କିଛି କହିହେବନି ଚାକିରି ଅଛି କି ନାହିଁ। ବାପା ମା ପାଗଳ ହଉଛନ୍ତି, ପୁଅ ପୁରା ଦୁଃଖରେ ଭାଙ୍ଗି ପଡୁଛି। ମୋ ବାପା ମା ମତେ ଏତେ କଷ୍ଟ କରିକି ପାଠ ପଢ଼ାଲେ, ଚାକିରି ଖଣ୍ଡେ କରିପାରିଲିନି, ଛି ମୋ ଭାଗ୍ୟ, ଛି ମୋ ମଣିଷ ପଣିଆ କହିକି ଆତ୍ମହତ୍ୟା ବି କରିଦଉଛନ୍ତି। ତାର ଚାକିରି ନ ପାଇବା ପାଇଁ କଣ ସିଏ ଦାୟୀ? ତା ଚାକିରି ପାଇଁ ନ ପାଇବା ପାଇଁ ସିଏ ଦାୟୀ ନୁହେଁ, ଏ ସମାଜ ବ୍ୟବସ୍ଥା ଦାୟୀ। ଯୋଉ ସମାଜରେ ପ୍ରତ୍ୟେକ ମଣିଷ ପାଇଁ କାମ ନାହିଁ, ଚାକିରି ନାହିଁ, ପିଲା ପାଗଳ ଭଳି ବୁଲୁଛନ୍ତି, କମ୍ପିଟିସନ ଖାଲି ଚାଲିଛି। ଜାଣିଛନ୍ତି, ଏଇ ଯୋଉ ଆମର ରାଜସ୍ଥାନରେ ଗୋଟେ ଅଛି କଣ ଯୋଉଠି ହଉଛି ଆତ୍ମହତ୍ୟା କରୁଛନ୍ତି ଲୋକମାନେ, ଛୁଆମାନେ ଯାଇକି ପଢୁଛନ୍ତି।
ରାଜସ୍ଥାନର ଗୋଟେ କୋଟା ଜାଗା ଅଛି, ସେଠି ସବୁ ମେଡିକାଲ ଇଞ୍ଜିନିୟରିଂ ପଢିବା ପାଇଁ ପିଲା ଯାଉଛନ୍ତି। କୋଟାରେ ଦେଖିବେ ପ୍ରାୟ ପିଲା ଆତ୍ମହତ୍ୟା କରୁଛନ୍ତି। କାହିଁକି? ମୋ ବାପା ମା ରାଜସ୍ଥାନ ପଠେଇଛନ୍ତି, କୋଟା ସବୁଠୁ ଭଲ ଜାଗା, ଯୋଉଠି ଭଲ ପାଠ ପଢା ହଉଛି। କିନ୍ତୁ କଣ କରିବା ହବ? ବହୁତ ପିଲା, କମ୍ପିଟିସନ ବହୁତ। ଏତେ ତୁ କମ ମାର୍କ ରଖିଲୁ, କେମିତି ହବ? ସବୁବେଳେ ପିଲାଙ୍କୁ କୁହାହଉଛି, ଆରେ ତୁ ମାର୍କ କାହିଁକି କମ ରଖିଲୁ? ସେ ପିଲା କାହିଁକି ଅଧିକ ରଖିଲା? ତୁ କେମିତି କମ ରଖିଲୁ? ମୋର ଇଜ୍ଜତ ତଳକୁ ଚାଲିଗଲା। ମୁଁ ବାପା ମା ମୁହଁ କେମିତି ଦେଖେଇବି ଅନ୍ୟ ବାପା ମାଙ୍କ ପାଖରେ? ପିଲାର କ୍ଷମତା ଅଛି। ଆପଣ ପିଲା ପାଖରୁ ଯାହା ପାଇଲେ ତ ଆଶା କରିପାରିବେନି। ଆପଣମାନେ ସବୁ ଜିନିଷ ଟେକିଦେବେ। ମୁଁ କହିବି, ଏଇ ବସ୍ତାଟା କାହିଁ ଟେକୁନ? ତାପରେ କହିବି 5ଟା ବସ୍ତା ଟେକ। ତମେ 5ଟା ବସ୍ତା ଜଣେ ଟେକିପାରିବ? ଧାନ ବସ୍ତା ଟେକିପାରିବନି। ତାର କ୍ଷମତା ଅଛି ନା। ତେଣୁ ସୁଯୋଗ ବି ଦରକାର, କ୍ଷମତା ସବୁ ଦରକାର। କିନ୍ତୁ ପିଲାମାନଙ୍କୁ ଜବରଦସ୍ତ ଯୋଉ ଆଶା କରିବା, ଏଇଟା କରିବ, ଏଇଟା କରିବ, ଏଇଟା କରିବ, ପିଲାଟାକୁ ବୁଝନ୍ତୁ, ତାର ମନଟାକୁ ବୁଝନ୍ତୁ, ଆଟଲିଷ୍ଟ ତାକୁ ସହଯୋଗ କରନ୍ତୁ। ବାବା ଦେଖେ, ମା ଦେଖେ, ତୁ ପଢ, ତାକୁ ସହଯୋଗ କରନ୍ତୁ, ତିରସ୍କାର କରନ୍ତୁ ନାହିଁ। ଏ ତୋ ଦ୍ୱାରା ହବନି, ତୁ ପାଠ ପଢିପାରିବୁନି, କିଛି କରିବୁନି, ତିରସ୍କାର କରନ୍ତୁନି। ପିଲା ମନ ଭାଙ୍ଗିଯିବ। ପିଲାକୁ ଯେତେ ବୁଝେଇକି ତାକୁ ଉତ୍ସାହିତ କରନ୍ତୁ ପଢିବା ପାଇଁ, ସେ ପିଲାର ଭଲ ପାଠ ହବ। କୋଉଠି ଦୁର୍ବଳ ରହୁଛି ତାକୁ ଦେଖନ୍ତୁ, ସେଇ ଜାଗାଟା ଶକ୍ତିଶାଳୀ କରନ୍ତୁ, ସେଇ ସବଜେକ୍ଟରେ ଶକ୍ତିଶାଳୀ କରନ୍ତୁ, ସେ ପିଲା ଭଲ ପଢିବ ନିଶ୍ଚିତ। କୌଣସି ପିଲା ନାହିଁ ଯାହାର ଟ୍ୟାଲେଣ୍ଟ ନାହିଁ। ମୁଁ ଏଠି କହିବି, ସବୁ ପିଲାଙ୍କର ଟ୍ୟାଲେଣ୍ଟ ଅଛି, ସୁଯୋଗ ଦରକାର। ସୁଯୋଗ। ସହରର ଯୋଉ ପିଲାମାନେ ଯୋଉ ସୁଯୋଗ ପାଆନ୍ତି, ଗାଁରେ ସେ ପିଲା ସେ ସୁଯୋଗ ପାଏନି। ତେଣୁ ସୁଯୋଗ ଥିଲେ ନିଶ୍ଚିତ ଟ୍ୟାଲେଣ୍ଟ ଫୁଟିକି ବାହାରିବ। କିନ୍ତୁ ଏ ଦେଶରେ ସୁଯୋଗ ନାହିଁ, କାହାର ଅଛି, କାହାର ନାହିଁ। ତେଣୁ ସମସ୍ତଙ୍କ ପାଇଁ ସମାନ ସୁଯୋଗ ନାହିଁ। ଏଇ ହେଉଛି ଆମ ଦେଶ। ସେଥିପାଇଁ କୋଟାରେ ହତୋତ୍ସାହ ହୋଇ ପିଲା ଆତ୍ମହତ୍ୟା କରୁଛନ୍ତି, ଚାକିରି ପାଇଁ ଆତ୍ମହତ୍ୟା କରୁଛନ୍ତି, ଚାଷୀ ତାର ଋଣ ସୁଝି ନପାରି ଆତ୍ମହତ୍ୟା କରୁଛି, ପିଲାକୁ ଝିଅକୁ ବାହା ନ ଦେଇପାରି ବାପା ଆତ୍ମହତ୍ୟା କରୁଛି। ବାପାକୁ ଏତେ କଷ୍ଟ ନ ଦେବା ପାଇଁ ଝିଅମାନେ ନିଜେ ଆତ୍ମହତ୍ୟା କରିଦଉଛନ୍ତି। ଥାଉ, ମୋ ବାପା ଏତେ କଷ୍ଟ ପାଇବ, ଚାଲ ଆମେ ଆତ୍ମହତ୍ୟା କରିଦେବା। ତିନି ଭଉଣୀ ଆତ୍ମହତ୍ୟା ଏକା ସାଙ୍ଗରେ କରିଦେଇଥିଲେ। ତିନି ଭଉଣୀ, ବାପା କୋଉଠୁ ଆଣିକି ବାହା ଦେବ, ଚାଲ ଆତ୍ମହତ୍ୟା କରିଦେବା। ଏକା ସାଙ୍ଗରେ ତିନି ଭଉଣୀ ଆତ୍ମହତ୍ୟା କରିଥିବାର ଖବର ବାହାରିଥିଲା। ଏଇ ହଉଛି ସମାଜ ବ୍ୟବସ୍ଥା। ଆମେ କହୁଛୁ ଦେଶରୁ ଇଂରେଜ ଚାଲିଗଲା,